ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଓଡ଼ିଆ ଚ୍ୟାନେଲକୁ ମୁଁ ଆଉଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଚାଲନ୍ତୁ ଜାଣିବା ଏଇ ବର୍ଷ ଆମର 2022 ମସିହା ଚଳିତ ବର୍ଷର ଶେଷ ଓ ଅନ୍ତିମ ବିରଳ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାକୁ ଯାଉଛି। ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ଆମର ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଚନ୍ଦ୍ର ଉଦୟ ପୂର୍ବରୁ ଗ୍ରହଣ ଲାଗୁଥିବାରୁ ଏହା ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ବୋଲି କୁହାଯାଇଛି। ଏହି ଚନ୍ଦ୍ରଗ୍ରହଣରେ ଆମେ କ'ଣ କରିବା, କ'ଣ ନ କରିବା, ଗର୍ଭବତୀ ମହିଳାମାନେ କ'ଣ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ଆଉ ଗ୍ରହଣ ସମୟରେ କ'ଣ କଲେ ଶୁଭ ହୋଇଥାଏ, ଆଉ ଗ୍ରହଣ ସମୟରେ କେମିତି ମାନେ ଗର୍ଭବତୀ ମହିଳାମାନେ କେମିତି କ'ଣ କରିବେ, ସେ ବିଷୟରେ ଚାଲନ୍ତୁ ଆଜି ଆଲୋଚନା କରିବା। ତ ସେଇ ସମୟରେ ଯେତେବେଳେ ଆମର ଗ୍ରହଣ ଲାଗିଥାଏ, ସେଇ ସମୟରେ ହନୁମାନ ଚାଳିଶା ପାଠ କିମ୍ବା ଆମର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଏବେ ଦେଖନ୍ତୁ ଅସଲି ଖଡ଼ିରତ୍ନ ପଞ୍ଜିକା। ଏଇଠି ଦେଖନ୍ତୁ, ଅସଲି ଖଡ଼ିରତ୍ନ ପଞ୍ଜିକାରେ ଆମର ଗ୍ରହଣ ସମୟ ଦେଖିବା ଚାଲନ୍ତୁ। ଏବେ ଗ୍ରହଣ ସମୟ ଦେଖନ୍ତୁ, ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ, ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର, ଓଡ଼ିଶା ସମେତ ଭାରତରେ ଦୃଶ୍ୟ ଚନ୍ଦ୍ରଗ୍ରହଣ ପାଳନୀୟ। ତ ଏଇଠି ଦେଖିଦିଅନ୍ତୁ ସମୟ, ଗ୍ରହଣ ସ୍ପର୍ଶ ଦେଖନ୍ତୁ, ଦିନ ଦିବା 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରେ ସମୟ ହେଉଛି ଗ୍ରହଣ ସ୍ପର୍ଶ। କାରଣ ସେଇ ସମୟରେ 2 ଘଣ୍ଟା 39 ମିନିଟ୍ ସମୟରେ ଚନ୍ଦ୍ର ଉଦୟ ହୋଇନଥିବାରୁ ଅଦୃଶ୍ୟ ଥିବ, ତେଣୁକରି ସେଇ ସମୟରେ ହିଁ ଗ୍ରହଣ ପ୍ରଥମ ସ୍ପର୍ଶ ହେବ 2 ଘଣ୍ଟା 39 ମିନିଟ୍ 14 ସେକେଣ୍ଡରେ। ଗ୍ରହଣ ମଧ୍ୟକାଳ ହେଉଛି 4 ଘଣ୍ଟା, ମାନେ ଆମର ଦିନ 4ଟା 29 ମିନିଟ୍ 12 ସେକେଣ୍ଡରେ। ତାପରେ ପୁରୀଠାରେ ଗ୍ରସ୍ତୋଦୟ ଗ୍ରହଣ ହେଉଛି ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡରେ ହେଉଛି ପୁରୀରେ ଦୃଶ୍ୟ। ଗ୍ରହଣ ସର୍ବମୋକ୍ଷ, ଗ୍ରହଣ ସର୍ବମୋକ୍ଷ ହେଉଛି ଯେତେବେଳେ ଆମର ସରିଯିବ, ଗ୍ରହଣ ପୁରା ଟୋଟାଲ ସରିଯିବ, ସର୍ବମୋକ୍ଷ ହେଉଛି 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡ। ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ 5 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହୋଇଯିବ। ତାପରେ ଆମର ଯେତେବେଳେ ହେଉଛି, ଏଇଟା ହେଉଛି ଗ୍ରହଣର ସମୟ, କିନ୍ତୁ ଆମର ପାକ ନିଷେଧ ଆଉ ଅନ୍ନ ଭୋଜନ ଦେବନୀତି ଏସବୁ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଚନ୍ଦ୍ରଗ୍ରହଣ ଯୋଗୁଁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 8/11/2022 ମଙ୍ଗଳବାର ଦିନ ପ୍ରାତଃ 5ଟା 39 ମିନିଟ୍ ଠାରୁ ପାକତ୍ୟାଗ, ଅନ୍ନ ଭୋଜନାଦି ଓ ଦେବନୀତି ନିଷେଧ ହେବ। 5ଟା 39 ମାନେ ଆମର ଭୋର ଭୋର ସୋମବାର ଦିନ ରାତିର ମଙ୍ଗଳବାର ଦିନ ପାହାନ୍ତିଆ ଯେଉଁ 5ଟା 39 ସକାଳୁ ସକାଳୁ, ସେ 5ଟା 39 ଠାରୁ ଦେବନୀତି, ଅନ୍ନଭୋଜନ, ପାକତ୍ୟାଗ ଏସବୁ ନିଷେଧ। ତାପରେ ଆମର ସନ୍ଧ୍ୟା 6ଟା, ଏଇଠି ଦେଖନ୍ତୁ, ସନ୍ଧ୍ୟା ମାନେ ପାକ ନିଷେଧ ହେବ 5ଟା 39 ଠାରୁ ମଙ୍ଗଳବାର ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 6ଟା 19 ମିନିଟ୍ ପରେ ଯେତେବେଳେ ଗ୍ରହଣ ସର୍ବମୋକ୍ଷ ହୋଇଯିବ, ତାପରେ ସ୍ନାନାଦି କର୍ମ ସାରି ଆଉ ଘର ମାନେ ସବୁ ସଫାସଫି ଯେଉଁ ପୋଛାପୋଛି କରନ୍ତି, ଘର ସଫା କରି ସ୍ନାନାଦି କର୍ମ ସାରି ତାପରେ ଦେବ ପୂଜା, ପାକକର୍ମ, ଅନ୍ନାଦି ଭୋଜନ କରଣୀୟ। ଏଠି ଦେଖିଦିଅନ୍ତୁ, 6 ଘଣ୍ଟା 19 ମିନିଟ୍ ପରେ ସ୍ନାନାଦି ଅନ୍ତେ ଦେବପୂଜା, ପାକକର୍ମ, ଅନ୍ନାଦି ଭୋଜନାଦି କରଣୀୟ। ଗ୍ରହଣ ଦର୍ଶନେ କେଉଁ ରାଶିର ଶୁଭ? ଦେଖନ୍ତୁ, ଗ୍ରହଣ କେଉଁ ରାଶିର ଲୋକମାନେ ଗ୍ରହଣ ଦେଖିପାରିବେ? ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ, ମୀନ ରାଶିଙ୍କ ପକ୍ଷେ ଗ୍ରହଣ ଦର୍ଶନେ ଶୁଭପ୍ରଦ। ଏଇ ରାଶିମାନେ ଗ୍ରହଣ ଦର୍ଶନ କରିପାରିବେ। ଆଉ ବାକି ଯେଉଁ ରାଶିମାନେ ରହିଲେ, ସେମାନେ ଦର୍ଶନ କଲେ ତାଙ୍କର ଅଶୁଭ, ତେଣୁକରି ସେମାନେ ଦର୍ଶନ କରିପାରିବେ ନାହିଁ। ତ ଏବେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଏଇଟା ପୁରା ଲେଖିଦେଇଛି, ଆପଣ ଚାହିଁଲେ ମଧ୍ୟ ଏଇଟା ସ୍କ୍ରିନସଟ୍ ନେଇପାରିବେ। ତ ଏଇଟା ଲେଖିଦେଇଛି। ତ ପାକ ନିଷେଧ, ଅନ୍ନଭୋଜନ, ଦେବନୀତି ପ୍ରାତଃ ମାନେ ଭୋର 5ଟା 39 ମିନିଟ୍ ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ। ଗ୍ରହଣ ସ୍ପର୍ଶ ହେବ ଦିନ 2ଟା 39 ମିନିଟ୍ 14 ସେକେଣ୍ଡ। ଗ୍ରହଣ ମଧ୍ୟ ଟାଇମ୍ ହେଲା 4ଟା 29 ମିନିଟ୍ 12 ସେକେଣ୍ଡ। ଗ୍ରହଣ ସର୍ବମୁଖ୍ୟ ହେଉଛି ସନ୍ଧ୍ୟା 6ଟା 19 ମିନିଟ୍ 15 ସେକେଣ୍ଡ। ପୁରୀରେ ଦୃଶ୍ୟ ହେବ 5ଟା, ଆମର ସନ୍ଧ୍ୟା 5ଟା 6 ମିନିଟ୍ 29 ସେକେଣ୍ଡରେ। ଦୃଶ୍ୟ କାଳ ରହିବ, ଗ୍ରହଣ ଦୃଶ୍ୟକାଳ ସମୟ 1 ଘଣ୍ଟା 12 ମିନିଟ୍ 36 ସେକେଣ୍ଡ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ତ ଏହି ସମୟ ମଧ୍ୟରେ ଗର୍ଭବତୀ ମହିଳାମାନେ କୌଣସି କଟାକଟି କିମ୍ବା ବଟାବଟି, ଛୁଞ୍ଚି ସୂତାରେ ସିଲେଇବେ ନାହିଁ କି କୌଣସି କଇଁଚିରେ କିଛି କଟାକଟି କରିବେ ନାହିଁ, ଛୁରୀ ମଧ୍ୟ ଧରିକରି କିଛି କଟାକଟି କରିବେ ନାହିଁ। ତ ଏଇଭଳି ଭାବରେ ସେମାନେ ବସିକରି ଭଗବାନଙ୍କ ନାମକୁ ସ୍ମରଣ କରିବେ। ଆମର ବିଷ୍ଣୁଙ୍କ ନାମ, ଜଗନ୍ନାଥଙ୍କ ନାମ ବସିକରି ସ୍ମରଣ କରିପାରିବେ କିମ୍ବା ଆମର ହନୁମାନ ଚାଳିଶା ମଧ୍ୟ ପାଠ କରିପାରିବେ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ। ତ ଏଇଭଳି ଭାବରେ ସେମାନେ ଆମର ଇଏ କରିବା। ସେଇ ସମୟରେ, ଯେଉଁ ସମୟରେ ଚନ୍ଦ୍ରଗ୍ରହଣ ଲାଗିବ, ସେ ସମୟରେ କଳା ବସ୍ତ୍ର ପିନ୍ଧିବା ପାଇଁ ସେମାନଙ୍କୁ ନିଷେଧ, କାରଣ ସେମାନେ କଳା ବସ୍ତ୍ର ସେ ସମୟରେ ପିନ୍ଧିଲେ ଅଶୁଭ ହୋଇଥାଏ। ତେଣୁକରି ସେଇ ସମୟରେ କଳା ବସ୍ତ୍ର ପରିଧାନ କରିବେ ନାହିଁ। ଆଉ ଆମର ଯେତେବେଳେ ଗ୍ରହଣ ମୁଖ୍ୟ ହୋଇଯିବ, ତାପରେ ସେମାନେ ସ୍ନାନାଦି କର୍ମ ସାରି ଯାହା କିଛି ଖାଇପାରିବେ। କିନ୍ତୁ 5ଟା 39 ମିନିଟ୍ ପ୍ରାତଃ ସକାଳ 5ଟା 39 ମିନିଟ୍ ପୂର୍ବରୁ ଯାହା ମାନେ ଯାହା କିଛି ଖାଇବା କରିଥିବେ ଖାଇପାରିବେ। କିନ୍ତୁ ତାପରେ ଯଦି କିଛି ଖାଇବା ଜିନିଷ ରଖିଛନ୍ତି, ତ ସେଥିରେ ତୁଳସୀ ପତ୍ର କିମ୍ବା ଆମର ଭଗବାନଙ୍କର ତୁଳସୀ ପତ୍ର, ଆମର ଯେଉଁ ଶାଳଗ୍ରାମର ଛଡ଼ା ତୁଳସୀ ରଖିଥିବେ ଯଦି ପକାଇ ପାରିବେ, ନହେଲେ ତୁଳସୀ ଯଦି ପୂର୍ବରୁ ଆଣିକରି ରଖିଥିବେ, ତୁଳସୀ ପତ୍ର ମଧ୍ୟ ପକାଇ ପାରିବେ। ତାପରେ ପକାଇ କରି ରଖିବେ, ସେ ଖାଦ୍ୟକୁ ଖାଇବେ। ପାଣିରେ ମଧ୍ୟ ତୁଳସୀ ପତ୍ର ପକାଇ ରଖିଥିବେ। ତ ଯେହେତୁ ଆମର ସେଦିନ ଗ୍ରହଣ ରହୁଛି, ତ ସମସ୍ତେ ଏମିତି କରିବେ। କିନ୍ତୁ ଗର୍ଭବତୀ ମହିଳାମାନେ ଯାହା ହେଲେ ବି ସେମାନେ ଗ୍ରହଣ ସମୟଟା ନିଶ୍ଚୟ ମାନେ ଏଇଭଳି ଭାବରେ ନିୟମରେ ରହିବେ। କୌଣସି କଟାକଟି, ବଟା ବଟି, କୌଣସି କାମ, କିଛି ବି କାମ କରିବେନି, ଭଗବାନଙ୍କ ନାମ ସ୍ମରଣ କରିବେ। ଏଠି ଦେଖନ୍ତୁ, ଦେଇଦେଇଛି। ଏଠି ଦେଖନ୍ତି, କୌଣସି ଗର୍ଭବତୀ ନାରୀ ଉକ୍ତ ସମୟରେ ଗ୍ରହଣକୁ ନ ଦେଖି କୋଳରେ ଏକ ନଡ଼ିଆ ରଖି ଘର ଭିତରେ ରହି ଶ୍ରୀ ବିଷ୍ଣୁ ଜଗନ୍ନାଥଙ୍କୁ ମନେ ମନେ ସ୍ମରଣ କରିବା ଉଚିତ। ତ ଏହି ସମୟରେ ଭଗବାନଙ୍କ ନାମ ସ୍ମରଣ କଲେ ଅତ୍ୟନ୍ତ ଶୁଭ। ତେଣୁକରି ଗ୍ରହଣ ସମୟରେ କେଉଁ ଆଡ଼କୁ ନ ଯାଏ। ଯଦି ଅତି ଏମର୍ଜେନ୍ସି ହେବ ତାହେଲେ ମାନେ ଯିବେ। ସେଇ ସମୟରେ ଗଲେ ମଧ୍ୟ ଉଠିକରି ଯଦି ଯିବେ, ତାହେଲେ ସେ ସମୟରେ କିଛି ଘୋଡ଼େଇ ହେଇକରି ଯିବେ। ତ ଆଉ ତାପରେ ଆମର ସେଇ ସମୟରେ ଘୋଡ଼େଇ ହେଇ କରିକି ଯିବେ। ଆଉ କୌଣସି ଫାଙ୍କା ମାନେ ସେମିତି ଚନ୍ଦ୍ରକୁ ଦେଖିବେ ନା। ଯେଉଁ ଘରେ ରହିବେ ସେଇ ଘରେ ସମ୍ପୂର୍ଣ୍ଣ କବାଟ ବନ୍ଦ କରିଦେବେ, ଯେମିତିକି ମାନେ ବାହାରର କୌଣସି କିଛି ଘର ଭିତରକୁ ଦେଖା ନଯାଏ। ତ ଏଇଭଳି ଭାବରେ ଆମର ଚନ୍ଦ୍ରଗ୍ରହଣକୁ ଆମେ ପାଳନ କରିବା। ତ ଏବେ ଦେଖନ୍ତୁ, ମୋର ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବହୁତ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, thank you, Jay Jagannath.